ପ୍ରବଳ ଜନଗହଳି ରହିଛି, ପ୍ରବଳ ଭିଡ଼ ରହିଛି। ପରିବାର ବର୍ଗଙ୍କ ସହିତ ମହିଳାମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ କେତେ ବ୍ରତଧାରୀ ବର୍ତ୍ତମାନ ସୁଦ୍ଧା ଲାଇନ୍ରେ ଅଛନ୍ତି। ସକାଳଠୁ ଇଏ ଲମ୍ବା ଲାଇନ୍ ଲାଗିଛି। ଆପଣ ଦେଖିବେ 10 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଦିଲ୍ଲୀରେ ରୁହନ୍ତି। ତେଣୁ ଏଠି କେବଳ ଓଡ଼ିଆ ନୁହନ୍ତି, ଓଡ଼ିଶାର ଲୋକ କୁହନ୍ତୁ, ବିହାରର ଲୋକ କୁହନ୍ତୁ, ସମସ୍ତେ ଆସୁଛନ୍ତି। ବହି ମଧ୍ୟ ଆପଣ ଦେଖିପାରୁଥିବେ ତଳେ ବସିକି ସେମାନେ ପଢ଼ୁଛନ୍ତି। ଆମେ କଥା ହେବା, ଆମ ସହିତ ରବି ପ୍ରଧାନ ଅଛନ୍ତି, ମନ୍ଦିରର ସେକ୍ରେଟାରୀ। ସିଧାସଳଖ କେମିତି କ'ଣ ଆରେଞ୍ଜମେଣ୍ଟ ଅଛି ଆଜ୍ଞା, କେମିତି ବ୍ୟବସ୍ଥା କରିଛନ୍ତି ମହିଳାମାନେ? ଏବେ ବି ଆହୁରି ଖଚାଖଚ ଭିଡ଼ ଅଛି।
ଜୟ ଜଗନ୍ନାଥ। ଆମର ହୌଜଖାସ ମନ୍ଦିରରୁ ମାନେ ଏଇଭଳିଆ ଆମର ବ୍ୟବସ୍ଥା ରହିଛି ଯେ ପ୍ରତିବର୍ଷ ଭଳି ଓଡ଼ିଶା ଲୋକ ଏଠି ଅଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ବ୍ୟବସ୍ଥା ମାନେ ଏଇଭଳିଆ ସାମିଆନା ଲାଗିଛି, ଆଉ ଏଇଭଳିଆ ଯେଉଁ କୁଲର ଲାଗିଛି, ତାଙ୍କ ପାଇଁ ସବୁ ପ୍ରକାର ପ୍ରସାଦର ବି ବ୍ୟବସ୍ଥା ହେଇଛି। ତ ସ୍ତ୍ରୀ ଲୋକମାନେ ଦେଖ, ବହୁ ସଂଖ୍ୟାରେ ସ୍ତ୍ରୀ ଲୋକ ଅଛନ୍ତି, କିଛି ସ୍ୱାମୀମାନେ ବି ଆସିଛନ୍ତି, କିନ୍ତୁ ମୋଷ୍ଟଲି ସ୍ତ୍ରୀ ଲୋକମାନେ ଆସି ଯେଉଁ ଶ୍ରଦ୍ଧାରେ ତାଙ୍କ ସ୍ୱାମୀମାନଙ୍କ ପାଇଁ ମାନେ ପ୍ରତିବର୍ତ୍ତା ରଖିଛନ୍ତି, ସେଇଟା ଆହୁରି ଏଇ ଯେଉଁ ପରମ୍ପରା, ଓଡ଼ିଶାର ପରମ୍ପରା ମାନେ ସେମାନେ ବଞ୍ଚେଇ ରଖିଛନ୍ତି। ଆଉ
ମା, କ'ଣ କହିବେ, ଆପଣ ପୂଜା ସାରିଲେଣି?
ନାହିଁ, ପୂଜା ସରିନି ନା।
ବଢ଼ିଆ ହୁଳୁହୁଳି ଦେଉଥିଲେ।
ଆଉ ପକେଇବି।
ଆମ ସହିତ ସାଂସଦ ବଳଭଦ୍ର ମାଝୀଙ୍କ ପରିବାର ମଧ୍ୟ ଅଛନ୍ତି, ସିଧାସଳଖ କଥା ହେବା। ମ୍ୟାମ୍, କ'ଣ କହିବେ, ସାବିତ୍ରୀ ପୂଜା ସାରିଲେଣି?
ସାରିଲିଣି ମୁଁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ବଟ ସାବିତ୍ରୀ ପାଇଁ। ଆମର ଓଡ଼ିଶାର ଯେତେ କରୁଛନ୍ତି ବ୍ରତ, ବହୁତ ଭଲ ଲାଗିଲା ଏଠି ଆସିକରି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି। ବହୁତ ସୁନ୍ଦର ପୂଜା ହେଲା, ସମସ୍ତେ ଦର୍ଶନ କରୁଛନ୍ତି ଭଲରେ ଆଉ ସବୁ ବସିକରି ପୂଜା କରୁଛନ୍ତି।
ଓଡ଼ିଶା ଭଳିଆ ଫିଲ୍ ଆସୁଛି?
ହଁ, ଓଡ଼ିଶା ଭଳିଆ ଫିଲ୍ ଆସୁଛି।
ମ୍ୟାମ୍, କ'ଣ କହିବେ, କେମିତି ମାହୋଲ ଅଛି?
ହଁ, ଏଠି ବହୁତ ଭଲ ମାହୋଲ ଅଛି। ଏଠିକାର ଯେଉଁମାନେ କମିଟି ମେମ୍ବର୍ସ ଅଛନ୍ତି, ବହୁତ ବଢ଼ିଆ ସେମାନେ କରିଛନ୍ତି ବ୍ୟବସ୍ଥା ଆଉ ବହୁତ ଶୃଙ୍ଖଳିତ ଭାବରେ ହେଉଛି। ଲୋକମାନେ ଲାଇନରେ ବି ଆସୁଛନ୍ତି ଆଉ ସବୁ ମା ଭଉଣୀମାନଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ମୁଁ ତ ଆଗରୁ ଆସିଛି, କିନ୍ତୁ ଏବେ ମୁଁ ମୋ ସାଙ୍ଗ ଅମୃତା ମାଝୀଙ୍କ ସାଙ୍ଗରେ ଆସିଛି ଏଠିକି ଆଉ ବହୁତ ଭଲ ଲାଗିଲା। ଧନ୍ୟବାଦ ସମସ୍ତମାନଙ୍କୁ।
ବ୍ରତଧାରୀ ଅଛନ୍ତି, ଆମେ କଥା ହେବା, ପ୍ରତିକ୍ରିୟା ନେବା। ଭାଉଜ, କ'ଣ କହିବେ, ପୂଜା ସାରିଲେଣି, କେମିତି ପ୍ରସ୍ତୁତି?
ସାରିଲେଣି, ପୂଜା ଆମେ ସାରିଲୁଁ। ଆମେ ବାସ୍, ହଁ, ପହଡ଼ ପଡ଼ିଛି, ଆମେ ପୂଜା ବି କରିସାରିଲୁଁ, ବ୍ରତ ବି ପିନ୍ଧି ସାରିଲୁଁ।
ଓଡ଼ିଶା ଭଳିଆ ଫିଲ୍ ଆସୁଛି ପୂଜା ପାଇଁ?
ହଁ, ଓଡ଼ିଶା ଭଳିଆ ଫିଲ୍ ପୁରା ଆସୁଛି।
ନିଶ୍ଚିତ ଭାବେ ନିବେଦିତା, ଆପଣ ଦେଖିପାରୁଥିବେ ଆହୁରି ଅନେକ ଯେଉଁ ମହିଳାମାନେ ରହିଛନ୍ତି, ବ୍ରତଧାରୀ ରହିଛନ୍ତି, ଯେଉଁମାନେ
ବିଲକୁଲ, ଇଏ ନୂଆଦିଲ୍ଲୀର ଜଗନ୍ନାଥଙ୍କ ମନ୍ଦିର, ଯୋଉଠି ବ୍ରତଧାରୀ ମହିଳାମାନେ ଆଜି ସାବିତ୍ରୀ ବ୍ରତ ରଖି ନିଜ ସ୍ୱାମୀଙ୍କ ପାଇଁ ମଙ୍ଗଳ କାମନା କରି ଆଜି ମନ୍ଦିର ଯାଇଛନ୍ତି ଏବଂ ଯୋଉଠି ସକାଳୁ ପ୍ରବଳ ଭିଡ଼ ଏବେ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି। ମନ୍ଦିରର ପହଡ଼ ପଡ଼ିଛି ଯଦିଓ ମହିଳାମାନେ ବାହାରେ ବସି ସାବିତ୍ରୀ ମହିମା ବହି ମଧ୍ୟ ପାଠ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ନୂଆଦିଲ୍ଲୀ ଜଗନ୍ନାଥ ମନ୍ଦିରରୁ ଦେଖୁଥିଲେ, ଯାହା ଗଗନ ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କ ସୂଚନା ପାଇଁ।